ୟୁଟ୍ୟୁବ୍ ଚ୍ୟାନେଲ୍ ରଫ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ଗୋଟେ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ଆମେ ଯେଉଁ ଗସାଗୁ କରୁଥିଲେ ଅନୁଶୀଳନୀ 3D book page 83 number 2 ଆଇର 3 ଆଇଟା ଆମେ କରିବାକୁ ଯିବା। ସମସ୍ତେ ଲକ୍ଷ୍ୟ ରଖ କେମିତି ହେଉଛି। ମୁଁ କହିଛି ଆଗରୁ, ଯାହାର ସମସ୍ତଙ୍କର ପିଲେ ଉତ୍ପାଦକ ହେବା ପାଇଁ ଚେଷ୍ଟା କର। ଉତ୍ପାଦକ ନହେଲେ ବୀଜଗଣିତରେ ଟିକେ ହାରିଯିବ। ତେଣୁ ଫ୍ୟାକ୍ଟରାଇଜେସନ୍, ଗୋଟେ ପଲିନୋମିଆଲକୁ ତାର କେମିତି ଫ୍ୟାକ୍ଟର ସବୁ ବାହାରୁଛି, ମୁଁ ଫାର୍ଷ୍ଟ ପ୍ରୋସିଜର କହିଥିଲି ପିଲେ। ଆଉ ଥରେ ମନ ପ୍ରତି ଭିଡ଼ିଓରେ ମନେ ପକାଉଛି ତମର କମନ୍, ତାପରେ a square minus b square, ତାପରେ ମିଡ଼ିଲ୍ ଅର୍ଡ଼ର ଫ୍ୟାକ୍ଟରାଇଜେସନ୍, ତାପରେ a cube minus b cube, ତାପରେ a cube plus b cube। ମୂଳରୁ ଫ୍ୟାକ୍ଟରାଇଜେସନ୍ ପୂର୍ବରୁ ସବୁ ଏ ସୂତ୍ର ଗୁଡ଼ିକ ବ୍ଲାକବୋର୍ଡ଼ରେ ଲେଖିଥିଲି। ତେଣୁ ତୁମେମାନେ ସମସ୍ତେ ଘୋଷି ଦେଇଥିବ ସୁନା ପିଲା ଗୁଡ଼ା। ଦେଖ, 2 ଆଇର 3 I number କରିବା। ସନ୍ତୋଷ ସାମଲ, ମନ ଦେଇ ପଢ଼ୁଥିବ। ତାପରେ ଦେଖ, 2 ନମ୍ବର 3 I କରିବା। 4 a square minus b square ହେଲେ, ତାପରେ କମା ଦେଇଛି b square minus 2 a b, b square minus କ'ଣ ପିଲେ? 2 a b। ଦେଖ, ଆର ଗସାଗୁ ବାହାର କରିବା। ତେଣୁ ପ୍ରଥମେ ଆମେ 4 a square minus b square କରିବା। ତେଣୁ ଆଦରୁ ପିଲେ ପ୍ରଥମେ ଲେଖିବା 4 a square minus b square, ପ୍ରଥମ ପଲିନୋମିଆଲ। ଇଏ ଗୋଟେ ଦ୍ୱିତୀୟ ପଲିନୋମିଆଲ। ଇଏ ପ୍ରଥମ ପଲିନୋମିଆଲର ଆମେ ଫ୍ୟାକ୍ଟର ବାହାର କରିବା ବା ଫ୍ୟାକ୍ଟରାଇଜେସନ୍ କରିବା। ଦ୍ୱିତୀୟ ପଲିନୋମିଆଲର ଫ୍ୟାକ୍ଟର ବାହାର କରିବା ବା ଫ୍ୟାକ୍ଟରାଇଜେସନ୍ ବାହାର କରିବା। ତାପରେ ଦୁଇଟାକୁ କମ୍ପେୟାର କରିବା ଯେ ସବୁଥିରେ ଯେଉଁ ଫ୍ୟାକ୍ଟରଟି ଥିବ ବା ଉତ୍ପାଦକଟି ଥିବ, ଏଥିରେ ଥିବ ସେଥିରେ ଥିବ, ଯେଉଁ ଅଜ୍ଞାତ ରାଶିଟି ସେଇଟା ଯିବ, ସେଇଟା ହେବ ଗସାଗୁ। ତାହେଲେ ଦେଖ, ମୁଁ ଯାହା କହିଲି ସେଇ ଅନୁସାରେ କରୁଛି। ଦେଖ, 4 ଏ ସ୍କୋୟାର ରହିଲା, ତେଣୁ 2 ଏର ପିଲେ ହୋଲ୍ ସ୍କୋୟାର ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ a square minus b square। A square minus b square ସୂତ୍ର ଜାଣିଛ ପିଲେ, ଏ ପ୍ଲସ୍ ବି। ଏ କହୁଥିବ ଲେଖିବ ପିଲେ 2 ଏ, ବି କହୁଥିବ ବି ଜାଗାରେ ବି ଅଛି, a plus b into a minus b। ତାହେଲେ ଏଟାକୁ ଆଇ ମାରିଦେବ। ମୁଁ କହିଛି କାହିଁକି ମାରିବ ତା ଗସାଗୁ ନିର୍ଣ୍ଣୟ କଲାବେଳେ ଟିକେ ଲକ୍ଷ୍ୟ ରଖିବାକୁ ତମକୁ ଭଲ ହେବ। ତାପରେ ଦେଇଛି b square minus 2 a b, minus b common ନେଲେ ଏଇଟା ଟୁ ଏଟା ମାଇନସ୍ ଅଛି, କ'ଣ ହେଇଯିବ ପିଲେ? ପ୍ଲସ୍। ବି ସ୍କୋୟାର ପ୍ଲସ୍ ଅଛି, କ'ଣ ହେଇଯିବ? ମାଇନସ୍। ଇକ୍ୱେସନ୍ 2 I. ତାପରେ ଆମର ଦେଇଛି ନିର୍ଣ୍ଣୟ ଗସାଗୁ। ଗସାଗୁ ମାନେ ଆମେ ଦୁଇଟା ପଲିନୋମିଆଲକୁ ଅନେଇବା, ଏଥିରେ ଥିବ ସେଥିରେ ଥିବ। ଦେଖ, ଏଥିରେ ଅଛି 2 ଏ ମାଇନସ୍ ବି, ଏଥିରେ ବି ଅଛି 2 ଏ ମାଇନସ୍ ବି। ତାହେଲେ ନିର୍ଣ୍ଣୟ କେତେ ପିଲେ? ଗସାଗୁ। ନିର୍ଣ୍ଣୟ କେତେ? ଗସାଗୁ କେତେ ପିଲେ? 2 ଏ ମାଇନସ୍ ବି। ନିର୍ଣ୍ଣୟ ଗସାଗୁ କେତେ? 2 ଏ ମାଇନସ୍ ବି। ତାପରେ ପିଲେ ଆଇଭି ନମ୍ବର କରିବା। ଆଇଭିଟା ପ୍ରଶ୍ନ ଲେଖୁଛି ଦେଖ, x minus 1 whole cube, x minus 1ର whole cube, 1 minus x ର ହୋଲ୍ ସ୍କୋୟାର, 1 ମାଇନସ୍ x ର କ'ଣ ପିଲେ? Whole square. ତାହେଲେ ପ୍ରଥମ ଦେଲା x minus 1 whole cube। ଦେଖ, x minus 1 whole cube ମାନେ x minus 1 into x minus 1 into x minus 1, 1 minus x ର ହୋଲ୍ ସ୍କୋୟାର ମାନେ ପିଲେ ତାହେଲେ ଆମର କ'ଣ ରହିବ? ଦେଖ, ମାଇନସଟା ମୁଁ ଯଦି କମନ୍ ନେଇଯିବି, ଆଉ ରହିବ ଏକ୍ସ ମାଇନସ୍ 1ର କ'ଣ? Whole square. ତାହେଲେ ମାଇନସଟା କମନ୍ ନେଇଗଲେ, 1 ମାଇନସ୍ ଏକ୍ସ ମାଇନସଟା କମନ୍ ନେଇଗଲି, ବୁଝିପାରିଲ? ତେଣୁ ମାଇନସଟା ଆମେ ଯଦି କମନ୍ ନେବା, ତାହେଲେ minus x minus 1 whole square ମାନେ ଏକ୍ସ, ଏଇଟା ପିଲେ ମାଇନସଟା ବାହାରେ ହେବନି, ଏଇଟା ଭିତରେ ହେବ। କାହିଁକି ନା ଆମେ ମାଇନସ୍ କମନ୍ ନେଲା ପରେ ଏଇଟା ହୋଲ୍ ସ୍କୋୟାର। ତାପରେ ଦେଖ, x minus 1 into x minus 1, equation ପିଲେ କ'ଣ? 2 I। ତାହେଲେ ଏଇଟା ହେଲା ଇକ୍ୱେସନ୍ I. ମୁଁ ଇକ୍ୱେସନ୍ କହୁନି, ଏଇଟା ଖାଲି ଆଇ ବୋଲି ମାର୍କିଂ କରିବ।
ତାହେଲେ ଦେଖ, ଏଠି ଏକ୍ସ ମାଇନସ୍ ୱାନ୍ କେଇଥର ଅଛି? ତିନିଥର। ଏଠି ଏକ୍ସ ମାଇନସ୍ ୱାନ୍ କେଇଥର ଅଛି ପିଲେ? ଦୁଇଥର। ମାଇନସ୍ ତ ନାହିଁ। ତେଣୁ ନିର୍ଣ୍ଣୟ ଗସାଗୁ ହେବ କେତେ? ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର। ନିର୍ଣ୍ଣୟ ଗସାଗୁ ପିଲେ, ଗସାଗୁ ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର। ପିଲେ, ବୁଝିପାରିଲ? କାରଣ ଏଥିରେ ଦୁଇଥର ଅଛି, ଏଥିରେ ତିନିଥର ଅଛି। ତେଣୁ ଦୁଇଥରଟା ଯିବ, କିନ୍ତୁ ମାଇନସ୍ଟା ଯିବ ନାହିଁ। ମାଇନସ୍ଟା ଏଠି ଯଦି ଭିତରେ ନେଉଛ, ମାଇନସ୍ର ହୋଲ୍ ସ୍କୋୟାର ପ୍ଲସ୍ ହେଇଯିବ, ତେଣୁ ଅସୁବିଧା। ତେଣୁ ମାଇନସ୍ଟା ଏଠି ବାହାରେ ରହିବ। ଆମେ କ'ଣ ଚେଞ୍ଜ କରିଦେବା ୱାନ୍ ମାଇନସ୍ ଏକ୍ସକୁ? ତେଣୁ ମାଇନସ୍ କମନ୍ ନେଇଗଲେ ଏଇଟା x minus one whole square କରିଦେବି। ତାପରେ ମାଇନସ୍ଟାକୁ ବାହାରୁ ଆଣି x minus one into x minus one. ତାପରଟା ଦେଖିବା କ'ଣ ଦେଇଛି ପିଲେ। ନମ୍ବର IV, ସମସ୍ତେ ଲକ୍ଷ୍ୟ ରଖ, ନମ୍ବର IV କେମିତି କରୁଛେ। ତାହେଲେ ନମ୍ବର IV ଦେଲା ପିଲେ, ଥାର୍ଡ଼ ଆଇଟା ଲିଭେଇ ଦେଉଛି। ତେଣୁ ନମ୍ବର IV ପିଲେ, ଭିଡ଼ିଓ ଗୁଡ଼ିକୁ ଭଲକି ଦେଖିବ। ତାହେଲେ IV ଆମର ଦେଲା ଏକ୍ସ IV ପିଲେ ଗଲା, ଭି କରିବା। ଦେଖ, କୋଉଟା କରିବା ପିଲେ? ଭି। ଦେଖ, V x square minus x y, x square minus x y plus y square comma x four plus x square y square plus y four। ପିଲେ ଦେଖ, ଏଇଟାକୁ କିଛି ଫ୍ୟାକ୍ଟରାଇଜେସନ୍ କରିହେବ ନାହିଁ। ଏଇଟା ଗୋଟେ ସୂତ୍ରର ଗୋଟେ ପାର୍ଟ। ତେଣୁ ଫାର୍ଷ୍ଟଟା ଆମର ସେଇଆ ରହିବ, x square minus x y plus y square। ଦ୍ୱିତୀୟଟା ରହିଲା x four plus x square y square plus y four। ଏଇଟା x four x square y square y four ସୂତ୍ର କ'ଣ ନା x square plus x y plus y square। ଏଇଟା ଡାଇରେକ୍ଟ ପିଲେ ଫର୍ମୁଲା ପଡ଼ୁଛି। A four a square b square b four formula ଅଛି, ମୁଁ କହିଛି ବହିରେ, ଆଗରୁ ବି ପ୍ରମାଣ କରିଛି ଫ୍ୟାକ୍ଟରାଇଜେସନ୍ ପୂର୍ବରୁ ଦେଖିବ। X square minus x y plus y square equation ପିଲେ କ'ଣ? ଟୁ I equation କହୁଛି, କିନ୍ତୁ ଇକ୍ୱେସନ୍ ନୁହେଁ ପିଲେ, ୟାକୁ ଗୋଟେ ମାର୍କିଂ କରୁଛ ଆଇ। ତାହେଲେ ଦେଖ, ଏଥିରେ କ'ଣ ଅଛି? X square minus x y plus y square, x square minus x y plus y square। ତେଣୁ ନିର୍ଣ୍ଣୟ ଗସାଗୁ ଲେଖିବ। ନିର୍ଣ୍ଣୟ କ'ଣ? ଗସାଗୁ। ନିର୍ଣ୍ଣୟ ପିଲେ ଗସାଗୁ କେତେ ହେଲା ନା x square minus x y plus y square। ତାପରେ ଆମେ ଭି ଆଇକୁ ଯିବା। ଦେଖ ପିଲେ, ସମସ୍ତେ ଲକ୍ଷ୍ୟ ରଖ। ତେଣୁ ଅଙ୍କ ଗୁଡ଼ିକୁ କଲାବେଳେ ଯେମିତି ନିର୍ଭୁଲ ହେବ, ସମସ୍ତେ ଚେଷ୍ଟା କରିବ, ପ୍ରୟାସ କରିବ। ତାପରେ ଭି I T କରିବା। ଦେଖ, ଭି ଆଇ ଆମର ଦେଇଛି 6 into a square minus four b square, six into a square minus four b square। ତାହେଲେ ପିଲେ କ'ଣ ଦେଇଛି ଦେଖ, ସିକ୍ସ ଇଣ୍ଟୁ କେତେ? A square minus four b କ'ଣ ସ୍କୋୟାର। ତାପରେ ଦେଇଛି ଦେଖ, 10 into a cube minus eight b cube। ଏତିକି ଦେଇଛି ବୋଧେ। ହଁ, ଏତିକି ପିଲେ ଦେଇଛି। ଦେଖ କେମିତି କରିବା ଭି I T, ଦେଖ ସମସ୍ତେ। ତାପରେ ଆମେ ଦେଖ ଭି I T କେମିତି କରିବା। ପ୍ରଥମଟା ଦେଇଛି six into a square minus four b square। ସିକ୍ସଟାକୁ ଭି ପିଲେ ଭାଙ୍ଗିବା, ଟୁ ଇଣ୍ଟୁ ଥ୍ରୀ ଇଣ୍ଟୁ ଏର ହୋଲ୍ ସ୍କୋୟାର ମାଇନସ୍ ଟୁ ବିର ହୋଲ୍ ସ୍କୋୟାର। ତାହେଲେ a square minus b square, two into three ରହିଲା, a plus b into a minus b। ପିଲେ ସରିଗଲା। ତାପରେ ଦେଖ କ'ଣ ଦେଇଛି, 10 into a cube minus eight b cube। ତାହେଲେ 10 ହେଲା ଟୁ ଇଣ୍ଟୁ କେତେ? ଫାଇଭ ଏର whole cube minus eight b କ୍ୟୁଟା ହେଲା ଟୁ ବିର କ'ଣ Whole cube. ତାହେଲେ 2 into 5 a cube minus b cube ସୂତ୍ର କ'ଣ? ଏ ମାଇନସ୍ ବି, ତାପରେ a square plus a b plus b square, two Veer whole square. ପିଲେ, ବୁଝିପାରିଲ? ତାହେଲେ 10ଟାକୁ ଆମେ ଭାଙ୍ଗିବା। 2 into 5 a cube minus b cube, a cube minus b କ୍ୟୁର ସୂତ୍ର ପଡ଼ିଲା a minus b, a square plus a b plus b square। ତାହେଲେ 2 into 5 a minus 2 b ପିଲେ ରହିଲା। ତାପରେ ରହିଲା ଏଟା ଦେଖ, a square plus a b plus b square, a square plus 2 a b plus 4 b square। ଏଇଟା ହେଲା 2 I, ଏଇଟା ପିଲେ ହେଲା ଆଇ। ତାହେଲେ ନିର୍ଣ୍ଣୟ ଗସାଗୁ କେତେ ହବ ଦେଖ, କମ୍ପେୟାର କର। ଛଅଟାକୁ ଭାଙ୍ଗିଲେ 2 into 3 a square minus b square। ତାହେଲେ ଏଥିରେ ଟୁ ଅଛି ପିଲେ, ଏଥିରେ ବି ଟୁ ଅଛି। ତେଣୁ ନିର୍ଣ୍ଣୟ ଗସାଗୁ ଲେଖିବ। ନିର୍ଣ୍ଣୟ କ'ଣ ପିଲେ? ଗସାଗୁ କେତେ ହବ କୁହ ମତେ। ନିର୍ଣ୍ଣୟ ଗସାଗୁ କେତେ ହବ କହିଲ? ଦେଖ, ଏଥିରେ ଟୁ ଅଛି, ଏଥିରେ ମଧ୍ୟ ଟୁ ଅଛି, ତେଣୁ ଗସାଗୁ ହବ ଟୁ ଇଣ୍ଟୁ, ଏଥିରେ ପିଲେ ଏ ମାଇନସ୍ ଟୁ ବି ଅଛି, ଏଥିରେ ମଧ୍ୟ ଏ ମାଇନସ୍ ଟୁ ବି ଅଛି, ତେଣୁ ଟୁ ଇଣ୍ଟୁ ଏ ମାଇନସ୍ କେତେ ପିଲେ? Two b। Two into ଗସାଗୁ ହେଲା ଏ ମାଇନସ୍ ଟୁ ବି। ବୁଝିପାରିଲ? Two into a minus two b, ଏଥିରେ ଟୁ ଅଛି, ଏଥିରେ ଟୁ ଅଛି, ଏ ମାଇନସ୍ ଟୁ ବି ଏଥିରେ ଅଛି ମଧ୍ୟ, ଏଥିରେ ଅଛି। ତାପରେ ଆମେ ଯିବା ଭି ଟୁ ଆଇକୁ। ଦେଖ, ସମସ୍ତେ ଲକ୍ଷ୍ୟ ରଖ, ପ୍ରଶ୍ନ ଗୁଡ଼ିକୁ ଭଲ କି ପଢ଼ିବ, ଧୀର ସ୍ଥିର ଚିତ୍ତରେ କରିବ। ଏଇଟା a cube minus b cube। ଦେଖ, ବି ଜାଗାରେ ଟୁ ବିର whole cube, a minus b, b କହୁଥିବି, ପକଉଥିବି ଟୁ ବି। ସୂତ୍ରଟା ମୁଣ୍ଡ ଭିତରେ, ତମେ କେମିତି ଧୀରେ ଧୀରେ କର। A square plus a b, a b କହୁଛ କିନ୍ତୁ a into two b plus b square ମାନେ ଟୁ ବିର ହୋଲ୍ ସ୍କୋୟାର। ଏଇଭଳି ସବୁ ସୂତ୍ରଟା ମୁହଁରେ ଥିବ, ତାପରେ ମୁଣ୍ଡ ଭିତରେ ରହିବ ଯେ ଏ ଜାଗାରେ କେତେ, ବି ଜାଗାରେ କେତେ, ସେଇ ଅନୁସାରେ ପକେଇ କରିବ। ତାପରେ ଦେଖ, ଭି ଟୁ ଆଇକୁ ଯିବା। ଭି ଟୁ I ଦେଇଛି ପିଲେ, ଭି ଟୁ I ଦେଇଛି x square plus seven x square seven x, x square plus seven x plus 12, x square plus nine x, x square plus nine x plus କେତେ? 20। X square plus nine x plus 20, x square plus seven x plus 12। ତାହେଲେ ଦେଖ କେମିତି କରିବା। X square plus x into ମିଶେଇଲେ ହେବ ବା ମିଶେଇଲେ ହେବ ସାତ। ନହେଲେ ପିଲା ଆଗେ ଲେଖ କୋଶ୍ଚିନ୍ଟା, ତମେ ଜାଣିପାରିବନି, କହିବ ସାର୍ ଷ୍ଟେପ୍ ଛାଡ଼ିଦେଲେ। ଦେଖ, x square plus seven x plus 12 ଲେଖିଲି, ଗୁଣିଲେ ହେବ 12, ମିଶେଇଲେ ହେବ ସାତ। ସଂଖ୍ୟା ଦୁଇଟା କେତେ କହିଲ? ସଂଖ୍ୟା ଦୁଇଟା ହେଲା ଚାରି ଆଉ କେତେ? ତିନି ଆଉ ଚାରି। X square plus x into ତିନି ଯୁକ୍ତ ଚାରି ପ୍ଲସ୍ 12 ରହିଲା। ଚାରି ତିନି ସାତ, ଚାରି ତିନି 12। ମିଡିଲ୍ ଅର୍ଡ଼ର, ମଝି ପଦ ଭଙ୍ଗା ଉତ୍ପାଦୀକରଣ। ତମେ ଦେଖିଲ first procedure common, a square minus b square, ତାପରେ ମିଡିଲ୍ ଅର୍ଡ଼ର ଫ୍ୟାକ୍ଟରାଇଜେସନ୍, ତାପରେ a cube minus b cube, a cube plus b cube, a four plus a square b square plus b four। ତେଣୁ ଏ ଫର୍ମୁଲା ଗୁଡ଼ିକ ଆଗ ମନେ ରଖିବ, ବାରମ୍ବାର କହୁଛି। ଦେଖ, 3 plus 4 plus 12, x square plus three x plus four x। ବର୍ଷା, ମୋର ଆଶା ତମେ ସବୁ ସୂତ୍ର ଘୋଷିଦେବ ପ୍ରଥମେ, ତେଣୁ ଅଙ୍କ ଗୁଡ଼ିକ ସହଜ ଲାଗିବ। ତାପରେ ସନ୍ତୋଷ ସାମଲ, ତମେ ତ ସୂତ୍ର ଘୋଷିଛ ମୁଁ ଜାଣିଛି, ତେଣୁ ଆଉ ଟିକେ ଭଲ କି ଦୁଇଥର ତାକୁ ମନେ ରଖ, ତାକୁ ଭଲ କି ସୂତ୍ର ଆଗେ ପଢ଼ିବ। Three x plus four x plus 12। ତେଣୁ ଏକ୍ସ କମନ୍ ନେଲ, x plus three plus four common ନେଲ, ଏକ୍ସ ପ୍ଲସ୍ ଥ୍ରୀ। ଏଥିରେ ଏକ୍ସ ପ୍ଲସ୍ ଥ୍ରୀ, ଏଥିରେ ବି ଏକ୍ସ ପ୍ଲସ୍ ଥ୍ରୀ, ତେଣୁ ଏକ୍ସ ପ୍ଲସ୍ ଥ୍ରୀ କମନ୍ ଗଲେ ଆଉ ରହିଲା ପିଲେ ଏକ୍ସ ପ୍ଲସ୍ ଫୋର୍। ଏଇଟା ହେଲା ଇକ୍ୱେସନ୍ କ'ଣ? ଆଇ। ତାପରେ ହେଲା ଟୁ I କରିବା। ଦେଖ, ଟୁ I ଆମର କ'ଣ ଦେଇଛି ନା ଟୁ I ଦେଇଛି, ସମସ୍ତେ ଲକ୍ଷ୍ୟ ରଖ। ତେଣୁ ଧୀରେ ଧୀରେ ଅଙ୍କ ଗୁଡ଼ିକ ସହଜ ଲାଗିବ, କିନ୍ତୁ ବାରମ୍ବାର କରିବ। ଥରେ କରିଦେଲେ ଭିଡ଼ିଓକୁ ଦେଖିଲେ ହେବନି, ଭିଡ଼ିଓ ନ ଦେଖି ବାରମ୍ବାର ମନକୁ କର, କିନ୍ତୁ ଆକୁ ପ୍ରଥମ ଭିଡ଼ିଓ ଗୁଡ଼ିକୁ ଦେଖି ନୋଟ୍ କର ଆଗେ, ତାପରେ ନୋଟ୍ ଦେଖ କିମ୍ବା ଭିଡ଼ିଓ ଗୁଡ଼ିକୁ। ଭିଡ଼ିଓ ତ ରହିଲା ତମ ପାଖରେ ଅଲରେଡ଼ି, ତମେ ଗୋଟେ ନୋଟ୍ ଭଳି ରହିଲା। ଆଉ ତାପରେ ଦେଖ, x square plus 9x plus 20। ତେଣୁ ଏକ୍ସର ଦେଖ, ତାହେଲେ ଏକ୍ସ ସ୍କୋୟାର 9x କହିଲେ ପ୍ଲସ୍ ଏକ୍ସ ଇଣ୍ଟୁ 4 ଯୁକ୍ତ 5, ମିଶେଇଲେ ହେବ 9, ଗୁଣିଲେ ହେବ 20, ପ୍ଲସ୍ 20। ତାହେଲେ x square plus 4x plus 5x plus 20। ତାହେଲେ ଏକ୍ସ କମନ୍ ନେବା, x plus 4 plus 5 common ନେବା, ଏକ୍ସ ପ୍ଲସ୍ 4। ପିଲେ ଦେଖ, ମିଡ଼ିଲ୍ ଅର୍ଡ଼ର, ମିଶେଇଲେ 9, ଗୁଣିଲେ 20। ତେଣୁ ତମେ ଜାଣିଛ, କରିପାରିବ। ମୁଁ ବିସ୍ତୃତ ଭାବେ କରୁଛି ବିଶ୍ଳେଷଣ ମେଥଡ଼। ଏଥିରେ ଏକ୍ସ ପ୍ଲସ୍ 4, ଏଥିରେ ଏକ୍ସ ପ୍ଲସ୍ 4। ତେଣୁ ଏକ୍ସ ପ୍ଲସ୍ 4 କମନ୍ ନେଲେ ଏକ୍ସ ପ୍ଲସ୍ କେତେ? 5, 2i। ତେଣୁ ନିର୍ଣ୍ଣୟ ଗସାଗୁ ଦେଖ ପିଲେ, ଏଥିରେ ଏକ୍ସ ପ୍ଲସ୍ 4, ଏଥିରେ ବି ଏକ୍ସ ପ୍ଲସ୍ 4। ତେଣୁ ନିର୍ଣ୍ଣୟ ଗସାଗୁ କେତେ ପିଲେ? ନିର୍ଣ୍ଣୟ ଗସାଗୁ ହବ ଏକ୍ସ ପ୍ଲସ୍ 4। ତାପରେ ଆଉ ଗୋଟେ କରିଦେବା ପିଲେ, ତାପରେ ପରବର୍ତ୍ତୀ ଭିଡ଼ିଓରେ କରିବା, କାରଣ ସମୟ ବହୁତ କମ୍। ଆଉ ତମେ ଚାହିଁଲେ ବି ସବୁ ଏକାବେଳେ ହେଇପାରୁନି, କାରଣ ତମେମାନେ ମୋ ପାଖରେ ତ ନାହଁ, ବହୁତ ଦୂରରେ ଅଛ। ଥିଲେ ବି ମୁଁ ଭାବେ ତମେ ସମସ୍ତେ ମୋ ପାଖରେ ଅଛ, ବର୍ତ୍ତମାନ ବସିକି ପଢ଼ୁଛ। ତାପରେ ଦେଖ ପିଲେ, ଆଗକୁ ଯିବା। କେତେ V2I ଗଲା, V3I। ତେଣୁ V3I 4x cube minus 9x, 4x cube minus 9x comma 16x cube plus 54, 16x cube plus 54। ତାପରେ ଦେଇଛି 2x square plus 5x, 2x square plus 5x plus 3। ଯାହା ହଉ, ଗୋଟେ ମୋତେ କିଏ ପିଲା ଫୋନ୍ କରି ଏଇ ନମ୍ବରଟି ପଚାରିଥିଲା, ତେଣୁ ମୁଁ ପିଲାଙ୍କର ଭାବିଲି ଯେ ଗଣିତ ଗସାଗୁ ଲସାଗୁ କରିବାର ଆବଶ୍ୟକତା ଅଛି, ତେଣୁ ବାଧ୍ୟ ହୋଇ କଲି। ଯାହା ହଉ, ଆଜି ତମରି ଅଙ୍କଟି ମୁଁ କରୁଛି। ଦେଖ, ତମେ ନିଶ୍ଚିତ ଦେଖୁଥିବ ମୂଳରୁ ଭିଡ଼ିଓ ଗୁଡ଼ିକ। ଦେଖ, 4x cube minus 9x। ମୁଁ କହିଛି ଉତ୍ପାଦକର ପ୍ରଥମ ପ୍ରୋସିଜର ଫାଷ୍ଟ ପିଲେ କମନ୍ ନେବ। ତେଣୁ ଏଠି କମନ୍ ଯାଉଛି ଏକ୍ସ, ଏକ୍ସ କମନ୍ ଗଲେ ଆଉ ରହିଲା 4x square minus 9। ତେଣୁ 4x square ହେଲା ପିଲେ 2xର ହୋଲ୍ ସ୍କୋୟାର ମାଇନସ୍ 3ର ହୋଲ୍ ସ୍କୋୟାର। ତାହେଲେ a square minus b square ସୂତ୍ର a plus b, a minus b। ପିଲେ ବୁଝିପାରିଲ? ଏଟା ଆଇ। ତାପରେ ଆସିଲା 16 ଏକ୍ସ କ୍ୟୁବ୍ ପ୍ଲସ୍ 54, 16 ଏକ୍ସ କ୍ୟୁବ୍ ପ୍ଲସ୍ 54। ତାହେଲେ ପିଲେ ପ୍ରଥମ ମୁଁ କହିଛି ଉତ୍ପାଦକର କ'ଣ ନେବା? କମନ୍। ତାହେଲେ କେତେ କମନ୍ ନେବା? ଟୁ। ଟୁ କମନ୍ ନେଲେ ଆଉ ରହିଲା 8x cube plus 27। ମନେ ରଖିଲ? ତାପରେ ଦେଖ, ଟୁ ଇଣ୍ଟୁ ଏଇଟ୍ ଏକ୍ସ କ୍ୟୁବଟା ହେଲା ପିଲେ ଟୁ ଏକ୍ସର କ'ଣ ହୋଲ୍ କ୍ୟୁବ୍, ଟୁ ଏକ୍ସର କ'ଣ ପିଲେ? Whole cube. ଆଉ 27ଟା ହେଲା ଥ୍ରୀର କ'ଣ ପିଲେ? Whole cube. ମନେ ରଖିଲ? A cube plus b cube, a cube plus b cube ସୂତ୍ର କ'ଣ? A plus b, a plus b into a square into a square minus a b minus a b plus b square। ପିଲେ ବୁଝିପାରିଲ? ତାପରେ a square minus a b plus b square। ତାହେଲେ ରହିଲା ପିଲେ କେତେ? ଟୁ। ତାହେଲେ ଟୁ ଏକ୍ସ ପ୍ଲସ୍ ଥ୍ରୀ ରହିଲା ପିଲେ, ଟୁ ଏକ୍ସର whole square 4x square minus 6x plus 9। ପିଲେ ବୁଝିପାରିଲ? ତାହେଲେ ଏଇଟା ଆମର ଆଇ, ଏଇଟା ହେଲା ଟୁ I. Two I ନୁହେଁ, ଆମେ ମାର୍କିଂ କରିବା, ଆଉ ନ କଲେ କେମିତି ହେବ? ନହେଲେ ନଜର ରହିବନି। 2x square plus 5x plus 3 ଗୁଣିଲେ ପିଲେ କେତେ? ଛଅ। ମିଶେଇଲେ କେତେ? ପାଞ୍ଚ। ସଂଖ୍ୟା ଦୁଇଟା କିଏ କହିଲ? ଦୁଇ ଆଉ ତିନି, କାରଣ ଦୁଇଟା ଗୁଣିବ ଏଠି।
ତାହେଲେ 2x square plus x into 2 plus 3 plus 3, ଗୁଣିଲେ 6, ମିଶେଇଲେ 5, 2 3 ନୁହେଁ? ତାହେଲେ ଦେଖ, 2x square plus 2x plus 3x plus 3। ବର୍ତ୍ତମାନ 2x common ନେଲେ x plus 1, plus 3 common ନେଲେ x plus 1। ତାହେଲେ ଏଥିରେ x plus 1, ଏଥିରେ x plus 1, x plus 1 common ନେଲେ 2x plus 3। ତେଣୁ ଆମେ 16 x cube plus 54 ଫ୍ୟାକ୍ଟରକୁ ଫ୍ୟାକ୍ଟରାଇଜେସନ୍ କଲେ ତାର ବାହାରୁଛି 2x plus 3, 4x square minus 6x plus 9। 2x square plus 5x plus 3କୁ ଫ୍ୟାକ୍ଟରାଇଜେସନ୍ କଲେ ଆମେ ବାହାରୁଛି x plus 1 into 2x plus 3। ଏଟା ଥାର୍ଡ଼ I. ତାପରେ ଆମର ବାକି ରହିଲା ପିଲେ ଗସାଗୁ। ତାହେଲେ ଲେଖିବା, ଅତଏବ ନିର୍ଣ୍ଣୟ ଗସାଗୁ। ନିର୍ଣ୍ଣୟ କ'ଣ? ଗସାଗୁ। ନିର୍ଣ୍ଣୟ ଗସାଗୁ ଦେଖିଲ, ଏଥିରେ ଏକ୍ସ ଦେଖ, ମୁଁ କାହିଁ ଦେଇଛି, ମାର୍କିଂ କରିବା ସୁବିଧା ହେଉଛି। ଏଥିରେ ଟୁ, ଏଥିରେ କିଛି ନାହିଁ। ତାହେଲେ ଏଥିରେ 2x plus 3, ଏଥିରେ 2x plus 3, ଏଥିରେ ବି 2x plus 3। ନିର୍ଣ୍ଣୟ ଗସାଗୁ 2x plus 3। 2x minus 3, 2x minus 3 ନାହିଁ, 2x minus 3 ନାହିଁ। ତେଣୁ କେବଳ ନିର୍ଣ୍ଣୟ ଗସାଗୁ ହେବ 2x plus 3। ଯାହା ହଉ ପିଲେ, ଭିଡ଼ିଓ ଗୁଡ଼ିକୁ ଦେଖିବ, ସବୁ ପିଲାଙ୍କୁ ସେୟାର କରିବ, ସବସ୍କ୍ରାଇବ୍ କରିବ। ତେଣୁ ମୁଁ ବଦଳିଛି ସମୟ, ତେଣୁ ଆମେ ମନକୁ ବଦଳେଇବା, ତେଣୁ ପାଠ ପଢ଼ିବା ଢାଞ୍ଚାକୁ ମଧ୍ୟ ବଦଳେଇବା। ତାହେଲେ ଆମେ ସମସ୍ତେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। କିନ୍ତୁ ଗୋଟେ କଥା ପିଲେ ମନେ ରଖ, ଆଧ୍ୟାତ୍ମିକ ଶକ୍ତି ପ୍ରତି ବିଶ୍ୱାସ କର, ଘରେ ଗୁରୁଜନଙ୍କୁ ଯଥା ସମ୍ମାନ ଦିଅ, ଆଉ ସମସ୍ତେ ସତର୍କତା ଅବଲମ୍ବନ କର। ବାହାର ସାଙ୍ଗସାଥିଙ୍କ ସହିତ ଯେତେ ମିଶିବା କମ୍ କର। ଯାହା ହଉ, ମାଆଙ୍କ ପାଖରେ ତମର ସମସ୍ତ ମଙ୍ଗଳ କାମନା କରି ରହୁଛି ମା।